ବଲଦ ଗେଦାମୁର ବାଗିର୍ ସିଟି ବସ୍ରେ ଲୋକକୁ ଲଦା ହଉଛେ। ଜାଣା ହଉନି ହଉ, ଆମର୍ ଅଞ୍ଚଳ ଲାଗି ତିନିଟା ମାତ୍ର ସିଟି ବସ୍ ଚଲୁଛେ, ଯେନ୍ଟା ଦୁଃଖର କଥା ହେ। ବେଲପାହାଡ଼ରୁ ସମ୍ବଲପୁର ଆଉ ପୂର୍ବ ଓଡ଼ିଶାରେ ତ ସେ ବଲଦ ଗେଦାମୁର ମାଛି ମକରା ବାଗିର୍ ସିଟି ବସ୍ ଚଲୁଛେ। ତ ସେ କଥାକେ ତ ଦେଖ୍ମା ବେଲେ ତ ଆମେ ବହୁତ ପଜାଡ଼େ ଅଛୁଁ। କିନ୍ତୁ କଥା ଇଟା ଯେ ଏତ୍କି ଲୋଡ଼ିଂକେ ଆମେ ଯଦି କେନ୍ ତିନି ଲୋକ ବସିଥିଲେ ଚାଲାନ କାଟି ଦଉଛନ୍, ହେଲମେଟ୍ ନି ଲଗେଇଥିଲେ ଚାଲାନ କାଟି ଦଉଛନ୍, ଇତାକର୍ ଚାଲାନଟା କିଏ କାଟବା? ବଲଦ ଗେଦାମୁର ବାଗିର୍ ଯେନ୍ ଲୋଡ଼ିଂ କରାଯାଉଛେ ବସ୍ରେ, ଇତାକର୍ ଚାଲାନଟା କିଏ କାଟବା? ମାନେ ଯେତେବେଲେ ବି ସେ ସିଟି ବସ୍ ଯାଉଛେ, ସବୁନ ପୁରା ମର୍ତନୁ ଲଦିଛନ୍, ଜାଗା ବି ନିନ, ଫେର୍ ବି ଲୋକଙ୍କୁ ବରକସା ପୁରା ଏଇଟା କରାଯାଇଛେ, ବୁଝିଲ? ବେଲେ କମ୍ ସେ କମ୍ ଏଥିର୍ ଉପରେ ଆଉ ଅଧିକା ବସ୍ ଚାଲୁ କରବାର୍ କଥା ଆମର୍ ଇନ, ଯେନ୍ଟା ତାମାନେ ନୁହେଁ ହୁଏ। ଆଶା କରୁଛେଁ ଯେ ଆମର୍ ଇନ ସିଟି ବସ୍ ଆଉ ବି ଅଧିକା ସେ ଅଧିକା ଚାଲୁ ହଉଛେ, ଯେନ୍ତା ଆମର୍ ସମାଧାନ ହେଇପାରବା।